ଏଇ ପରିବେଶ ଥିଲା ସମ୍ପୂର୍ଣ୍ଣ ଗୌଡ଼ମାନଙ୍କର ଜାଗା ଯେ ଗୋଟେ କ୍ଷୀର ଭାଣ୍ଡ ତାଙ୍କ ମାନେ ଲୁଗା ଉହାଡ଼ରେ ଲୁଚେଇକି ରଖିଲେ।
ଜୟ ଜଗନ୍ନାଥ, ମୁଁ ମୀନାକ୍ଷୀ। ମୁଁ ବହୁତ ବଢ଼ିଆ ଅଛି, ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ତ ଅଛି ଗାଁରେ, ଆପଣମାନେ ଜାଣିଛନ୍ତି। ତ ମୁଁ ଆଜି ଯିବି ବାଲେଶ୍ୱର। ବାଲେଶ୍ୱରରେ ବହୁତ ସାରା ଭଲ ଭଲ ଜାଗା ବୁଲିବାର ଅଛି। ଆପଣମାନେ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ ଆଉ ଆଗକୁ ଆଗକୁ ଯେଉଁ ସବୁ ବ୍ଲଗ୍ ଆସିବ ଦେଖିବେ। ଯାହା ବି ହଉ, ମୁଁ ବର୍ତ୍ତମାନ ଯିବି, ବସ୍ରେ ବସିବି, ବସ୍ରେ ଯିବି। ଆଗକୁ କ'ଣ କେମିତି ଯାଉଛି, କ'ଣ କରୁଛି, କେଉଁଠି କେଉଁଠି ବୁଲୁଛି, ଆପଣମାନେ ଏ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି କ୍ଷୀରଚୋରା ଗୋପୀନାଥ, ବାଲେଶ୍ୱର ଜିଲ୍ଲାର ରେମୁଣାରେ କ୍ଷୀରଚୋରା ଗୋପୀନାଥ ମନ୍ଦିର। ମୁଁ ବାହାରିଥିଲି, ସକାଳୁ ବାହାରିଥିଲି, ଏବେ ଆସିକି 11:30 ହେଲାଣି ଆସିକି ପହଞ୍ଚିଲି। ଆପଣମାନେ ଦେଖନ୍ତୁ, ବହୁତ ବର୍ଷ ପୂର୍ବରୁ ଆସିଥିଲି କ୍ଷୀରଚୋରା ଗୋପୀନାଥ ମନ୍ଦିର, ଆଉ ପୁଣି ଆଜି ଆସିଲି 2024ରେ। ଯେତେବେଳେ ଯେଉଁ ମନ୍ଦିରକୁ ଯାଆନ୍ତି, ମନ୍ଦିର ଯିବା ପୂର୍ବରୁ ଆମେ ଗୋଡ଼ ହାତ ସବୁ ଧୁଆଧୁଇ କରନ୍ତି, ଟିକେ ଫ୍ରେଶ୍ ହେଇଯାଆନ୍ତି। ତ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ମୁଁ ଦେଖାଉଛି। ବର୍ତ୍ତମାନ ସେଇଠି ଟିକେ ଗୋଡ଼ ଧୋଇବା, ଗାଧୋଇ ପଡ଼। କେତେ ପାଣି ଢାଳିଲେଣି, କେତେ ବଡ଼ ପୋଖରୀ। ମନ୍ଦିର ଭିତରକୁ ଯିବା ଆଉ ମୁଁ ବି ଦେଖିବି, ଆପଣମାନଙ୍କୁ ଦେଖେଇବି ଭିତରେ କ'ଣ କ'ଣ ସବୁ ଅଛି। ଯଦି ଆପଣମାନେ କ୍ଷୀରଚୋରା ଗୋପୀନାଥ ଆସୁଛନ୍ତି, ଏଇ ସାଇଡ଼୍ରେ ତୁଳସୀ ପତ୍ର ନେଉଛନ୍ତି, ତ ଆପଣମାନେ ଏଇଠୁ ତୁଳସୀ ପତ୍ର ନେଇକି ଭିତରକୁ ଯାଇପାରିବେ ଭଗବାନ। ଫାଇନାଲି ମନ୍ଦିର ଦର୍ଶନ ବି ହେଇଗଲା। ତ ବର୍ତ୍ତମାନ ଏଠି ଭିତରେ ଗୋଟେ ଅଫିସ୍ ଅଛି, ଯେଉଁମାନେ ତାଙ୍କର ମେମ୍ବର ସବୁ ଅଛନ୍ତି। ତ ଆକ୍ଚୁଆଲି ବହୁତ ଜଣ ଜାଣିଥିବେନି ଆକ୍ଚୁଆଲି କ୍ଷୀରଚୋରା ଗୋପୀନାଥ ଆକ୍ଚୁଆଲି କେଉଁଠି। ତ ମୁଁ କହିଲି କାହିଁକି ଫେମସ୍, କ'ଣ ପାଇଁ, କ'ଣ ଡିଟେଲ୍ସ। ଏଠି କମିଟିର ମେମ୍ବର ଜଣେ ସାର୍ ଅଛନ୍ତି, ତ ସିଏ ଆପଣମାନଙ୍କୁ ଡିଟେଲ୍ସରେ କହିବେ। ତ ଚାଲନ୍ତୁ ତାଙ୍କ ପାଖରୁ ଶୁଣିବା ଆକ୍ଚୁଆଲି କାହିଁକି ଏଇଟା ଫେମସ୍ କ୍ଷୀରଚୋରା ଗୋପୀନାଥ ମନ୍ଦିର।
ଶୁଣନ୍ତୁ, ଏଠି ଯେତେବେଳେ ରାମଚନ୍ଦ୍ର ସୀତା ମାନେ ଥିଲେ, କ'ଣ ମାନେ ଯେଉଁ ବନବାସରେ ଆସିଥିଲେ, ସେତେବେଳେ ଚିତ୍ରକୂଟ ପର୍ବତରେ ଉଭୟ ରହୁଥିଲେ। ସେଇ ଟାଇମ୍ର ସୀତା ପଚାରିଲେ ଭଗବାନ ରାମଙ୍କୁ, ତମେ ଆଗାମୀ ଯୁଗରେ କେଉଁ ଅବତାର ନେଇ ଜନ୍ମ ହେବ? ସେତେବେଳେ ରାମଚନ୍ଦ୍ର ନିଜେ ତାଙ୍କ ସରମୁନରେ ସୀତାଙ୍କର ମାନେ ଗୋପୀନାଥଙ୍କର ମାନେ ରୂପ ସିଏ ହେଉଛି ହିଁ ତାକୁ ଅଙ୍କନ କରିଥିଲେ। ସେଇ ଅନୁସାରେ ଗୋପୀନାଥ ଏଠି ସ୍ଥାପନା ହେଲେ। ଗୋପୀନାଥ ସେଇଦିନଠୁ ଏବଂ ମନ୍ଦିର ଏଇ ପରିବେଶ ଥିଲା ସମ୍ପୂର୍ଣ୍ଣ ଗୌଡ଼ମାନଙ୍କର ଜାଗା ସ୍ଥାନ, ଗାଈ ଗୋରୁ ବହୁତ ଥିଲେ। ତାପରେ ଏଇ ଜାଗା ରହିବା ପାଇଁ ସିଏ ହେଉଛି ମନସ୍ଥ କଲେ, ଏଇଠି ରହିଲେ। ରହିବା ପରେ ସିଏ ହେଉଛୁ ପର ମୁହୂର୍ତ୍ତରେ କ'ଣ ହେଲା, ଏଠି ଆମର ମାଧବେନ୍ଦ୍ର ପୁରୀ ଜଣେ ଭକ୍ତ ଆସିଥିଲେ ଏଠି ଦର୍ଶନ କରିବାକୁ। ତାଙ୍କର ଠାକୁରଙ୍କର ଏଇ ଯେଉଁ ବାର ଭାଣ୍ଡିଆ ପ୍ରସାଦ ଲାଗେ, କ୍ଷୀରା ଭାଣ୍ଡ ଦେଖି ତାଙ୍କୁ ମନେ ହେଲା ଯେ ପାଇବା ପାଇଁ। ସିଏ ଆଉ କହିପାରିଲେନି, ମୋତେ ଗୋଟେ ଭାଣ୍ଡ ଦିଅ, ମୁଁ ଏଟାକୁ ପାଇବି। ସେଇଠୁ ସିଏ ଯାଇକି ଏଇଠି ପାଖର ଗୋଟେ ଅଛି ଇଏ ଅଛି, ସ୍ଥାନ ଅଛି, ସେଇଠି ଯାଇକି ସେ ଭଜନ କୀର୍ତ୍ତନ କଲେ। ତାଙ୍କ ପାଇଁ ମାନେ ଭକ୍ତ ପାଇଁ ଭଗବାନ ହେଉଛୁ ଆମର ଗୋପୀନାଥ ଯେ ଗୋଟେ କ୍ଷୀର ଭାଣ୍ଡ ତାଙ୍କ ମାନେ ଲୁଗା ଉହାଡ଼ରେ ଲୁଚେଇକି ରଖିଲେ, ଯେଉଁଥିପାଇଁ ସେ ରାତିର ସେତେବେଳେ ସ୍ୱପ୍ନ ହେଲା କାହାକୁ, ସେ ପଣ୍ଡାଙ୍କୁ, ଯେ ମୁଁ ସେ ଭକ୍ତ ପାଇଁ ଗୋଟେ କ୍ଷୀରା ଲୁଚିକି ରଖିଛି, ସେ ମୋ ପରମ ଭକ୍ତ, ତାକୁ ନେଇକି ତୁମେ ଦିଅ। ସେ ନେଇ ପଣ୍ଡା ଯେତେବେଳେ ସତରେ ଯେତେବେଳେ ଖୋଜିଲେ, ଗୋଟେ କ୍ଷୀରା ଭାଣ୍ଡ ମାନେ ସର୍ଟ ଅଛି, ସେ ଦେଖିଲେ ଯେ ସିଏ ତାଙ୍କ ଲୁଗା ଆଉ ଉହାଡ଼ରେ ଗୋଟେ କ୍ଷୀରା ଭାଣ୍ଡ ବାହାରିଲା। ନେଇକି ଯାଇକି ଦେଲେ କାହାକୁ, ମାଧବେନ୍ଦ୍ର ପୁରୀଙ୍କୁ। ଯେଉଁଥିପାଇଁ ସେଇଦିନ ପାଖରୁ ଏ କ୍ଷୀର ଚୋରା ଗୋପୀନାଥଙ୍କ ନାମରେ ନାମିତ ହେଲା।
ଆପଣମାନେ ଶୁଣୁଥିଲେ, ସେ ସାର୍ କହୁଥିଲେ କି କ୍ଷୀରଚୋରା ଗୋପୀନାଥ କାହିଁକି ଫେମସ୍ ମନ୍ଦିର।
ବହୁତ ବଢ଼ିଆ ଲାଗିଲା। ମୁଁ ବି ପୁରା କାହାଣୀ ଜାଣିନଥିଲି ଆକ୍ଚୁଆଲି କ'ଣ ପାଇଁ କ୍ଷୀରଚୋରା ଗୋପୀନାଥ ଫେମସ୍, ଯାହା ଆଜି ଜାଣିଲି। ଆପଣମାନେ, ମୁଁ ତ ସବୁବେଳେ ଯାହା ବି ଜାଣେ ଆପଣମାନଙ୍କୁ କୁହେ, ସେୟାର କରିଦେଲି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି, ପୁରା ଶାନ୍ତି ପ୍ଲେସ୍। ଆହୁରି କ'ଣ କ'ଣ ଜିନିଷ ଅଛି, କ'ଣ ଏଠି ଦେଖିବା ପାଇଁ, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ୟା ଭିତରେ ଅଛି ଗୋଟେ ବିବାହ ମଣ୍ଡପ, ତ ମ୍ୟାରେଜ୍ ଫ୍ୟାରେଜ୍ ସବୁ ଏଇଠି ବି ହୁଏ। ମ୍ୟାରେଜ୍ ବୋଧେ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ବସିକି ଆପଣମାନେ ଦେଖିପାରିବେ, ଏନ୍ଜୟ କରିପାରିବେ। ବହୁତ ବଢ଼ିଆ ପ୍ଲେସ୍। ଆଉ ଗୋଟେ ଗଛ ବି ଅଛି, ଜାଣିନି ନା କ'ଣ, ବୋଧେ ଏଟା ଯେଉଁ ନାଗଫେଣୀ ଗଛ। ଦେଖେଇ ଦେଉଛି ଜୁମ୍ କରିକି। ବହୁତ ବଢ଼ିଆ ପ୍ଲେସ୍, ବହୁତ ବଢ଼ିଆ ଲାଗୁଛି। ଲୁଗାପଟା ବି ସେଠି ଶୁଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିଲା। ପୁରା ଡିଟେଲ୍ସ କାହାଣୀ ଶୁଣିଲି। ଆକ୍ଚୁଆଲି ମୁଁ ଏକଲା ଆସିନି, ମୋର ଗୋଟେ ସାଙ୍ଗ ଆଉ ଜଣେ ଦିଦି ବି ଆସିଛନ୍ତି। ତ ଇଏ ହେଲା ମୋ ସାଙ୍ଗ ଶରତ। ବହୁତ ବର୍ଷ ପରେ ତା ସହିତ ଦେଖା ହେଲା। ମୁଁ ଯେତେବେଳେ ଗାଁକୁ ଆଇଲି ଆଉ ମୁଁ କହିଲି, ଚାଲ ଯିବା କେଉଁଠି ଗୋଟେ ବୁଲିବା, ଆଉ ମୋର ଦର୍ଶକମାନେ ନୂଆ ନୂଆ ଜାଗା ଦେଖିବାକୁ ଚାହୁଁଛନ୍ତି, ଆଉ ଟିକେ ମୋତେ ନେଇ ଚାଲ। ଆପଣମାନେ ତ ଜାଣିଛନ୍ତି, ମୁଁ ଟିକେ ବୁଲାବୁଲି ପାଇଁ ଖୋଜୁଛି, କିଏ ଗୋଟେ ମିଳିଯାଆନ୍ତେ କି ମୁଁ ତା ସହିତ ଯାଇକି ଟିକେ ବୁଲା। ଆଉ ସିଏ ବି ବାହାରେ ରୁହେ, ଆଉ ସିଏ ଆସିଥିଲା। Thank you, ଯାହା ହଉ ମୋତେ ବୁଲାବୁଲି କରାଉଛି। ଆହୁରି ବି ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲିବୁ। ଆପଣମାନେ ଯେତେ ଦିନ ଏବେ ବ୍ଲଗ୍ ଆସିବ ସବୁ ଦେଖିବେ। ଏଇଟା ତ ଥିଲା କ୍ଷୀରଚୋରା ଗୋପୀନାଥର ମାନେ ମନ୍ଦିରର ବ୍ଲଗ୍। ଆଉ ଚାଲନ୍ତୁ, ବହୁତ କଥା କହିଦେଲେ, ଆଉ କ'ଣ ଇଣ୍ଟରେଷ୍ଟିଂ ପାର୍ଟ ୟା ଭିତରେ ଅଛି ଦେଖିବା, ଚାଲନ୍ତୁ। ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ପାଦ ପଦ୍ମ। ବର୍ତ୍ତମାନ ୟା ଭିତରେ କ'ଣ ଅଛି? ୟା ଭିତରେ ଗୋଟେ କ'ଣ ଦେଖାଯାଉଛି, ଦେଖିବା, ଚାଲନ୍ତୁ ଆସନ୍ତୁ। ଅଛି ପ୍ରଭୁ ରସିକାନନ୍ଦଙ୍କ ସମାଜ ମନ୍ଦିର, ଦେଖନ୍ତୁ। ଏଥିରେ ସବୁ ପେଣ୍ଟିଂ ହେଇଛି, ଆପଣମାନେ ଦେଖିପାରୁଥିବେ। ବହୁତ ଆର୍ଟ ଫାର୍ଟ ହେଇଛି, ପେଣ୍ଟିଂ ହେଇଛି ହାତୀର, ବାଘ। ଆଉ ଏପଟେ ଦେଖାଉଛି ସେ ଶ୍ରୀ ଚୈତନ୍ୟ ପ୍ରଭୁ ରସିକାନନ୍ଦ ଲୀଳା, ଦେଖନ୍ତୁ। ଏଇଟା ହେଉଛି, ଏଠି ଆସିଲେ ଆପଣମାନେ ବିଶ୍ରାମ ନେବେ, ବସିବେ, ଉଠିବେ ପୁରା ମାନେ ଏଇଠି ଭିତରେ ଫ୍ୟାନ୍ ବି ଲାଗିଛି, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ବସିଛନ୍ତି, ଛାଇ ପୁରା, ଦେଖନ୍ତୁ। ଓଭରଅଲ୍ ସବୁ ବୁଲାବୁଲି କରିଦେଲି ଭିତରେ ଯାହା ବି ଅଛି। ବର୍ତ୍ତମାନ ଆଉଟ୍ ସାଇଡ଼୍ରେ କ'ଣ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ବର୍ତ୍ତମାନ ମୁଁ ବାହାରକୁ ପଳେଇ ଆସିଲି, ଜୋତା ଫୋତା ପିନ୍ଧିଦେବା। ଗୋପୀନାଥ ମନ୍ଦିର ବୁଲାବୁଲି ସରିଲା। ଆଉ ବହୁତ ବର୍ଷ ତଳେ ଆସିଥିଲି, କଲେଜରେ ପଢ଼ୁଥିଲି ବୋଧେ, +2 ସେକେଣ୍ଡ ଇୟର୍ ବୋଧେ, 2015 କି 16 ଏମିତି ଆସିଥିଲି। ଆଉ ଦେଖନ୍ତୁ, ବାହାରେ ସବୁ ଗାଡ଼ି ସବୁ ପାର୍କ କରିଛନ୍ତି, ଦୋକାନ ବଜାର ବି ଅଛି, ଆଉ ସବୁ ବାଇକ୍ ଫାଇକ୍ ରଖିବା ପାଇଁ ଏଠି ସବୁ ସୁବିଧା ଅଛି। ଆରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, ତୁଳସୀ ମାଳି ପଡ଼ିଛି ଆଉ କ୍ୟାପ୍ ବି ପଡ଼ିଛି। ଆସନ୍ତୁ ଦେଖିବା। ଆସିକି ଯଦି ବୁଲାବୁଲି କରିକି ଆସିକି ଯଦି ଟିକେ ମଜାମସ୍ତି ନ କରିବି, କିଛି ଲାଭ ନାହିଁ। ମୁଁ କ୍ଷୀରଚୋରା ଗୋପୀନାଥ ଆସିଛି ଏଇଆ କରିବାକୁ। କେମିତି ଲାଗୁଛି ଏ କ୍ୟାପ୍ରେ ମୋତେ କମେଣ୍ଟରେ କହିବେ ସମସ୍ତେ। ଆପଣମାନେ ତୁଳସୀ ମାଳି ନେବେ ତାହେଲେ ଆସନ୍ତୁ କ୍ଷୀରଚୋରା ଗୋପୀନାଥ, ଆଉ ପିଓର ତୁଳସୀ ମାଳି ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ଗୋଟେ ତୁଳସୀ ମାଳି ନେଲି ମା ପାଇଁ। ଆଉ ମୁଁ ତ ନେଇଛି ତୁଳସୀ ମାଳି, ବଟ୍ ମୋ ମା କହିଥିଲା କେଉଁଠି କ'ଣ ଦେଖିଲେ ଆଣିବୁ, ତ ତୁଳସୀ ମାଳି ମା ପାଇଁ। ଆପଣମାନେ ଦେଖିପାରୁଥିବେ ଗୋଟେ କୃଷ୍ଣ ମୂର୍ତ୍ତି, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖନ୍ତୁ, ବ୍ଲାକ୍ର ଆଉ ଗୋଲ୍ଡେନର କମ୍ବିନେସନ୍ ବହୁତ ବଢ଼ିଆ ଲାଗୁଛି। ୟାର ପ୍ରାଇସ୍ ପଚାରିବା। ଦିଦି, ୟାର ପ୍ରାଇସ୍ କେତେ?
480 ଟଙ୍କା।
ମାତ୍ର 480।
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ସାରା ମହିମା ଆଉ ବହୁତ ଡିଟେଲ୍ସ ୟା ଭିତରେ କାହାଣୀ କ'ଣ ଥିଲା କ'ଣ ନାହିଁ, ବହୁତ କଥା ଆଜି ଜାଣିଲି। ସେମିତି ଆସେ ଦେଖିଦେଇକି ପଳେଇଥିଲି, ବହୁତ ଜଣେ ବି ଜାଣିନଥିବେ ଆକ୍ଚୁଆଲି କ୍ଷୀରଚୋରା ଗୋପୀନାଥ ମନ୍ଦିର ଫେମସ୍ କାହିଁକି, ତା ନାଁ କାହିଁକି କ'ଣ ଦିଆହେଲା। ଆପଣମାନେ ତ ଦେଖୁଥିଲେ ଆଉ ଶୁଣୁଥିଲେ, ସେ ଯିଏ ଜଣେ ଥିଲେ ସେଠି ପୂଜକ ଜଣେ କହିଲେ। ଆଉ ବାସ୍ ଆଜିର ଏ କ୍ଷୀରଚୋରା ଗୋପୀନାଥ ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଯେଉଁ ଆପଣମାନେ ଯଦି ଆସିନାହାନ୍ତି, ଆସନ୍ତୁ ଥରେ ବୁଲିବାକୁ, ବହୁତ ବଢ଼ିଆ ଲାଗିବ, ଶାନ୍ତି ପ୍ଲେସ୍। ଆହୁରି ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭଲ ଭଲ ଜାଗା ଆସିବ, ଯେଉଁମାନେ ଆପଣମାନେ ଜାଣିନଥିବେ ବହୁତ କଥା ବାଲେଶ୍ୱରରେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋତେ ଭିଡ଼ିଓରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ ବି କରିବେ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ, thank you.